ଓଏସ୍ ସଂଘର ପ୍ରତିବାଦକୁ ନେଇ ପ୍ରଦୀପ ପୁରୋହିତ ରଖିଛନ୍ତି ବଡ଼ ବୟାନ। ପ୍ରଦୀପ ପୁରୋହିତ କହିଛନ୍ତି, ଆନ୍ଦୋଳନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। ବିଜେଡି ଇଙ୍ଗିତରେ ବିଜେପି ମୁଣ୍ଡ ତଳକୁ କରିବା ପାଇଁ ଉଦ୍ୟମ କରାଯାଉଛି। 3 ଦିନ ହେଲାଣି ଓଏସ୍ ସଂଘ ଆନ୍ଦୋଳନରେ ବସିଛନ୍ତି। ଏପଟେ ସରକାର ନିବେଦନ କରୁଛନ୍ତି ଆନ୍ଦୋଳନରୁ ଓହରିବା ପାଇଁ, କିନ୍ତୁ ଓଏସ୍ ସଂଘ ଅରାଜି। ଏସବୁ ଭିତରେ ବିଜେପି ନେତା ତଥା ସାଂସଦ ପ୍ରଦୀପ ପୁରୋହିତ ରଖିଛନ୍ତି ବଡ଼ ବୟାନ। କହିଛନ୍ତି, ଏହି ଆନ୍ଦୋଳନ ହେଉଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଅର୍ଥାତ୍ ରାଜନୀତିକରଣ କରାଯାଉଛି ଏବଂ ଜାଣିଶୁଣି ଏଭଳି ସ୍ଥିତି ସୃଷ୍ଟି କରାଯାଉଛି। ବିଜୁ ଜନତା ଦଳର ଇସାରାରେ ବା ଇଙ୍ଗିତରେ ବିଜେପିର ମୁଣ୍ଡକୁ ତଳକୁ କରିବା ପାଇଁ ଏଭଳି ଏକ ଚକ୍ରାନ୍ତ ବା ଉଦ୍ୟମ କରାଯାଉଥିବା କହିଛନ୍ତି ପ୍ରଦୀପ ପୁରୋହିତ। ଏହାକୁ ନେଇ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହେବ। ତେବେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ରହୁଛନ୍ତି। ଦୁଷ୍ମନ୍ତ, କ'ଣ ସବୁ କହିଛନ୍ତି ପ୍ରଦୀପ ପୁରୋହିତ?
ଯୋଉ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରିବା ଏବଂ ତା ପରବର୍ତ୍ତୀ ସମୟରେ 5 ଜଣ ଗିରଫ ହେବା ଏବଂ ଓଏସ୍ ସଂଘ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଅଡି ବସିଛନ୍ତି ଯେ ପର୍ଯ୍ୟନ୍ତ ମୁଖ୍ୟ କଲପ୍ରିଟ ବୋଲି ଅଭିଯୋଗ କରୁଛନ୍ତି ଜଗା ପ୍ରଧାନଙ୍କୁ ଗିରଫ କରାଯାଉ, ତାଙ୍କ ଗିରଫ ନ ହେଲା ପର୍ଯ୍ୟନ୍ତ ଏମାନେ ନିଜ ଆନ୍ଦୋଳନରୁ ଓହରିବେନି। ତାକୁ ନେଇ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ରାଜନୈତିକ ଦିଗ ରହିଛି ଏବଂ ଏଇ ଯୋଉ ସଂଘ ପଛରେ, ଓଏସ୍ ସଂଘ ପଛରେ ବିଜୁ ଜନତା ଦଳ ରହିଛି ବୋଲି ଅଭିଯୋଗ କରିଛି। ଏବଂ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ସାଂସଦ, ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ବିଜୁ ଜନତା ଦଳର ଇଙ୍ଗିତରେ ହିଁ ଏସବୁ କାମ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ମୁଣ୍ଡ ତଳକୁ କରିବା ପାଇଁ ଏଭଳି ଚକ୍ରାନ୍ତ କରାଯାଉଛି ବୋଲି କହିଛନ୍ତି। ଏବଂ ଏ ଆନ୍ଦୋଳନ, ଓଏସ୍ ଅଫିସର ସଂଘର ଆନ୍ଦୋଳନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବିଜୁ ଜନତା ଦଳର ଇସାରାରେ କରାଯାଉଛି ବୋଲି।
ବିଲକୁଲ ଦୁଷ୍ମନ୍ତ, ଏ ସଂକ୍ରାନ୍ତରେ ତ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ପ୍ରଦୀପ ପୁରୋହିତ କ'ଣ ସବୁ କହିଛନ୍ତି ନିଜ ପ୍ରତିକ୍ରିୟାରେ ଆମେ ଶୁଣିନେବା।
ଓଡ଼ିଶା ଓଏସ୍ ଅଫିସର ସଂଘର ଆନ୍ଦୋଳନକୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ଓଏସ୍ ଅଫିସର ସଂଘର ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସରକାରଙ୍କର ମୁଣ୍ଡ ତଳକୁ କରିବାର ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଅନ୍ୟ ଦଳର ପ୍ରରୋଚନାରେ, ବିଶେଷ ଭାବେ ବିଜୁ ଜନତା ଦଳର ନେତୃମଣ୍ଡଳୀର ପ୍ରରୋଚନାରେ ଓଡ଼ିଶା ଓଏସ୍ ଅଫିସର ସଂଘ ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁଦିନ ଭୁବନେଶ୍ୱର ମହାନଗର ନିଗମ ପାଳିକାରେ ଏଭଳି ଘଟଣା ଘଟିଲା, ଜଣେ ଅଧିକାରୀଙ୍କୁ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ମାରପିଟ କଲେ, ତୁରନ୍ତ ରାଜ୍ୟ ସରକାର ତାଙ୍କ ଉପରେ ଆକ୍ସନ ନେଲା, ଗିରଫ କଲା, ତାଙ୍କୁ ଜେଲକୁ ପଠାଇଲା ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇଥିବା କାରଣରୁ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ନିଲମ୍ବନ ମଧ୍ୟ କରାଗଲା। ଭାରତୀୟ ଜନତା ପାର୍ଟିର ସବୁ ନେତୃମଣ୍ଡଳୀ, ମନ୍ତ୍ରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସମସ୍ତେ ଏ ଘଟଣାକୁ ନିନ୍ଦା କଲେ ଏବଂ ଓଏସ୍ ଅଫିସର ସଂଘକୁ ସମର୍ଥନ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା କାରଣରୁ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ବହିଷ୍କାର କରିଥିବା ସତ୍ତ୍ୱେ ଓଏସ୍ ଅଫିସର ସଂଘ ରାଜ୍ୟ ସରକାରଙ୍କର ପଦକ୍ଷେପ ଏବଂ ଭାରତୀୟ ଜନତା ପାର୍ଟିର ପଦକ୍ଷେପରେ ଖୁସି ହେବା କଥା, ଧନ୍ୟବାଦ ଦେବା କଥା। କିନ୍ତୁ ଯେହେତୁ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏହି ଆନ୍ଦୋଳନ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତାକୁ କେବଳ ଗିରଫ କରିବାର ଉଦ୍ଦେଶ୍ୟରେ ଏ ଆନ୍ଦୋଳନ ଏବଂ ଆନ୍ଦୋଳନ ଚାପରେ ଭାରତୀୟ ଜନତା ପାର୍ଟିର ଜଣେ ନେତାକୁ ଗିରଫ କରିକିରି ଓଡ଼ିଶାରେ ଉଭୟ ଭାରତୀୟ ଜନତା ପାର୍ଟିର ସରକାରକୁ ମୁଣ୍ଡ ତଳକୁ କରିବାକୁ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଣ୍ଡ ତଳକୁ କରିବାର ଏମାନଙ୍କର ଏକମାତ୍ର ଉଦ୍ଦେଶ୍ୟ, ସେଇଥିପାଇଁ ଏମାନେ ଏ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଏ ଆନ୍ଦୋଳନ ପଛରେ ଯଦି କାହାର ହାତ ଅଛି, ବିଜୁ ଜନତା ଦଳର ନେତୃମଣ୍ଡଳୀ ଏ ଆନ୍ଦୋଳନକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ବିଜୁ ଜନତା ଦଳର ନେତୃତ୍ୱର ଇଙ୍ଗିତରେ ଓଡ଼ିଶାର ଓଏସ୍ ଅଫିସର ସଂଘ ଏ ଆନ୍ଦୋଳନ ଚଳାଇଛନ୍ତି। ମୁଁ ଏମାନଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା। ସେ ସିଧାସଳଖ କହିଛନ୍ତି, ଓଏସ୍ ସଂଘର ଏହି ପ୍ରତିବାଦକୁ ମୁଁ ନିନ୍ଦା କରୁଛି ଏବଂ ବିଜୁ ଜନତା ଦଳର ଇଙ୍ଗିତରେ ବା ଇସାରାରେ ଏଭଳି ଏକ ଆନ୍ଦୋଳନ କରାଯାଉଛି ଏବଂ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ମୁଣ୍ଡକୁ ତଳକୁ କରିବା। କାରଣ ପ୍ରଦୀପ ପୁରୋହିତ କହିଛନ୍ତି କି ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି, ଆଇନଗତ ଭାବରେ ଯେଉଁମାନେ ଗିରଫ ହେବା କଥା ସେମାନେ ଗିରଫ ହୋଇଛନ୍ତି ଏବଂ ଦଳର ଯେଉଁମାନେ ଅନୁଶାସନ ମାନି ନାହାନ୍ତି ସେମାନଙ୍କୁ ଦଳରୁ ମଧ୍ୟ ନିଲମ୍ବନ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଓଏସ୍ ସଂଘ ଆନ୍ଦୋଳନ ଜାରି ରଖିଛି ଏବଂ ଏହାକୁ ପ୍ରୋତ୍ସାହନ ଦେଉଛି ବିଜୁ ଜନତା ଦଳ। ଦୁଷ୍ମନ୍ତ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ପ୍ରଦୀପ ପୁରୋହିତ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବା କ'ଣ ସବୁକୁ ଅନୁଧ୍ୟାନ କରି ସେ କଥା କହିଥାଇ ପାରନ୍ତି?
ଦେଖନ୍ତୁ, ଆପଣ ଯଦି ଆରମ୍ଭ ଦିନରୁ ଯେଭଳି ଭାବରେ ଯୋଉ ଘଟଣା ଘଟିଲା ଏବଂ ବିଜୁ ଜନତା ଦଳ ଓଏସ୍ ସଂଘ ସପକ୍ଷରେ ବାହାରିଲା ଏବଂ ବିଜୁ ଜନତା ଦଳ ଯେଭଳି ଆନ୍ଦୋଳନ କଲା, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମଧ୍ୟ ଏ ଘଟଣାକୁ ନିନ୍ଦା କଲା। ପରବର୍ତ୍ତୀ ସମୟରେ ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିବା, ଦଳୀୟ ନେତାମାନେ ଯେଭଳି ଭାବରେ ବୟାନ ଦେଲେ ଏବଂ ତାକୁ ନେଇ କୋଉଠି ନା କୋଉଠି ରାଜନୈତିକ ଗନ୍ଧ ବାରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ୟାକୁ ନେଇ ସ୍ୱର ମିଳାଉଛନ୍ତି ଯେ କୋଉଠି ନା କୋଉଠି ୟା ପଛରେ ରାଜନୀତି ରହିଛି। ଲଗାତାର ଭାବରେ ଗୋଟିଏ ଘଟଣାରେ 5 ଜଣ ଗିରଫ ହେଇସାରିଲେଣି ଏବଂ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ସଂଘ କାହିଁକି ବା ଓଏସ୍ ସଂଘ କାହିଁକି ବର୍ତ୍ତମାନ କଲମ ଛାଡ଼ କରିଛି? କାହିଁକି ଏ ଦିଗରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିସାରିଲେଣି, ମୁଖ୍ୟ ଶାସନ ସଚିବ ହସ୍ତକ୍ଷେପ କରିସାରିଲେଣି, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ନିବେଦନ କରୁଛନ୍ତି, କିନ୍ତୁ ଯୋଉ ଓଏସ୍ ସଂଘ ରହିଛି ସେମାନେ ନିଜ ଜିଦରେ ଅଟଳ ରହିଛନ୍ତି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଯେତେବେଳେ ସାଂସଦ ସାମ୍ନାକୁ ଆସି ଏଭଳି ଏକ ବୟାନ ଦଉଛନ୍ତି, ନିଶ୍ଚିତ ଭାବରେ ଏ ଦିଗକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ନିଜେ
ବିଲକୁଲ, ଏହାର ରାଜନୀତିକରଣ କରାଯାଉଛି ଏ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ସାଂସଦ ପ୍ରଦୀପ ପୁରୋହିତଙ୍କ ଏ ପ୍ରତିକ୍ରିୟାର ଜବାବ କ'ଣ ଦଉଛି ବିଜେଡି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦୁଷ୍ମନ୍ତ।